ଦୁର୍ଗାପୁରରେ ଫସି ରହିଛନ୍ତି ଓଡ଼ିଶାର 20ରୁ 22 ଜଣ ଶ୍ରମିକ। ସେମାନଙ୍କ କହିବା କଥା ହେଲା, ପାଖରେ ପଇସା ନାହିଁ, ଖାଇବାକୁ ଅସୁବିଧା ହେଉଛି, ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଉ। ଗଣେଶ୍ୱର ବେହେରା ନାମକ ଜଣେ ବ୍ୟକ୍ତି ଏହି ଭିଡିଓ ଆମ ପାଖକୁ ପଠାଇଛନ୍ତି।
ମୋଦି ବାବୁ ନମସ୍କାର। ମୁଁ ଦୁର୍ଗାପୁର ଫସିକରି ଅଛୁ। କାମ କରିବାକୁ ଆସିଥିଲୁ, କମ୍ପାନୀ ବନ୍ଦ ହେଇଗଲା, ଖାଇବା ପିଇବା ଅସୁବିଧା ଅଛି। ଆମକୁ ସହାୟତା କରନ୍ତୁ। ଆମେ ଅଛନ୍ତି ସେ 20-22 ଜଣ ଅଛନ୍ତି। ସହାୟତା କଲେ ଆମେ ଟିକେ ଓଡ଼ିଶା ପହଞ୍ଚିପାରନ୍ତୁ। ଆପଣ ଲକଡାଉନ୍ କରିଦେଇଛନ୍ତି 21 ଦିନ, ତାପରେ ବଢ଼ିବାର ଅଛି। ଆପଣ ଯଦି ଟ୍ରେନ୍ ଚଳାଚଳ 2 ଦିନ ପାଇଁ କରିଦିଅନ୍ତି, ଆମେ ଟିକେ ଘରକୁ ଜଲ୍ଦି ପହଞ୍ଚି ଯାଆନ୍ତୁ। ଏଠି ଯେଉଁ ଖାଇବା ପିଇବା ଅସୁବିଧା, କିଛି ସହାୟତା କିଛି ନାହିଁ, କ'ଣ କରିବୁ? ଆପଣ ଯଦି ସହାୟତା କରିବେ ତାହେଲେ ଆମେ ଘରକୁ ପହଞ୍ଚି ପାରନ୍ତୁ। ଫସିବାର ଅଛୁ, କାମ କରିନୁ, ପଇସା ତ ନାହିଁ, ଘରକୁ କେତେ ଦିନ ଲକଡାଉନ୍ କରିବା ଆମେ ଜାଣିନୁ। ଟ୍ରେନ୍ ଚଳାଚଳ କରିବା ତ ଆମେ ଘରକୁ 2 ଦିନ ପାଇଁ ପଳେଇଛୁ। କରିବେନି ଆପଣ ନା? ଆପଣ ନିହାତି ଗୁହାରି କରୁଛି, ଆମକୁ ଟିକେ ସାହାଯ୍ୟ କରନ୍ତୁ, ନହେଲେ ଆପଣ ଖାଇବେ। ଆମେ ଓଡ଼ିଶା ଲୋକ, ଆମ ଘର ଢେଙ୍କାନାଳ।